ଭାଇ, ଆପଣ ଭାଇ ଆଜି ବିଗ୍ ବଜାର ପଳେଇ ଆସିଛି, ମାନେ ସ୍ମାର୍ଟ ବଜାର ଭାବରେ ପରିଚିତ। ତ ଭାଇ ଦେଖନ୍ତୁ, ଭ୍ୟୁଜ୍ କେଉଁ ଭଳିଆ ଅଛି ଆମ ବିଗ୍ ବଜାରର, ସ୍ମାର୍ଟ ବଜାରର। ସବୁକିଛି 50% ଅଫର୍ ଅଛି ଆଜି। ଆଉ ମୁଁ କାରଣ ଆଜି କ୍ୟାପ୍ଟା ପିନ୍ଧେନି, ତ ସେଥିପାଇଁ କ୍ୟାମେରା ସାମ୍ନାକୁ ଆସୁନି। ଆମର ବିଷ୍ଣୁ ଏପଟେ ଅଛନ୍ତି, ଦେଖ କ'ଣ କିଣିବାକୁ ଗଲେ କୋଉଟା 50% ଅଫର୍, ପୋଙ୍ଗଲ ଅଫର୍ ଅଛି ତାମିଲନାଡ଼ୁରେ, ତିରୁପୁରରେ ପୋଙ୍ଗଲ ଅଫର୍ ଚାଲିଛି। କେଉଁଟା କିଣିବ? ବଡ଼ି ସ୍ପ୍ରେ ନେବା ପାଇଁ ପଳେଇ ଆସିଛନ୍ତି। କେତେ? 50% ଅଫ୍। କ'ଣ ଫଗ୍? ଫଗ୍ ନାହିଁ, ଏକ୍ସ ଧର, ଏକ୍ସର ଭଲ ଅଛି। ଏଠି ଏ କଲର୍ର ଗୋଟେ ଧର, କେଉଁ ୱାଟର କଲର୍ ଥିବ ନହେଲେ ଏଠି ନିଭା ମେନ୍ର ଏଇଟା ଭଲ ଅଛି। ନବ ଯଦି ଧର, ନହେଲେ ଚାଲ। ତ ବହୁତ ଭଲ ଅଛି, କିଛି ଭଲ ଡିସକାଉଣ୍ଟରେ ମିଳିବ ଆପଣମାନଙ୍କୁ। ଆଉ ଏଠି ଦେଖ, ଆମ ଟିମ୍ ଏପଟେ ଅଛନ୍ତି, ଆମ ଟିମ୍ ଏପଟେ ଅଛନ୍ତି। ଆଉ ଚାଲିଛି ବୁଲାବୁଲି। ଆଗେ ମାନେ କିଣା କିଣି ନାହିଁ, କ'ଣ ଖୋଜୁଛନ୍ତି ମୁଁ ଜାଣିଛି। ପପୁ ତାଙ୍କ ସାଙ୍ଗରେ ସାମିଲ ଗୋଟେ, ପପୁ ସେମାନଙ୍କ ସାଙ୍ଗରେ ସାମିଲ ହେଇଯାଇଛି। ହେ, କ'ଣ କିଣିବା ନହେଲେ ମୁଁ ମତେ ବୁଲଉଛ। ବିଷ୍ଣୁ, ଆମେ ଏଣ୍ଟ୍ରି ଆଦା ବାହାରକୁ ଆଉ ଆମେ ବୁଲନ୍ତୁ। ହଁ, କ'ଣ ଏଇଟା? ଇଏ କେଶରୀ ଦେଖୁଛି, କ'ଣ କରିବେ ନେଇକି? ଏଇଟା ଖାଉ। ସରୁ ଚାଉଳ 109 ଟଙ୍କା, ବିରିୟାନୀ ଚାଉଳ, ବିରିୟାନୀ ରାଇସ୍ 109 ରେଟ୍। ଭାଇ, ବିଗ୍ ବଜାରରେ ସେଉ ଆମର ଏପୁଲ ରେଟ୍ କେତେ ଅଛି ଜାଣିଛ? ଦେଖ, ଆଉ ହସିବା କଥା କିଛି ନାହିଁ, ଦେଖିଦେ ରେଟ୍ଟା ଦେଖି।
ବିଗ୍ ବଜାର ହେଲମେଟ୍ ସ୍ପେଶାଲ ତାର।
ମସରୁମଟା ଏଇଟା 49 ଟଙ୍କା ପ୍ୟାକେଟ୍। ଆର ଏପୁଲର ସରି 225 ଟଙ୍କା କେଜି ଅଛି। ଆଉ ଏଇଟା ଆକୁ କ'ଣ କୁହନ୍ତି ନା? ଆଉ କ'ଣ କୁହନ୍ତି ଏଇଟା?
ଏଇଟା
ଏ ତାମିଲ କ'ଣ ଏଇଟା? ପିଓର ସିମ୍ପଲ୍ 279। ଇଏ 259 ଅଛି ଲିଚୁ।
ଏତିକି 50 ଟଙ୍କା ଆମ ଅହମ୍ମଦାବାଦରେ।
ଏଇଟା ଭାଇ ବିଗ୍ ବଜାର, ସ୍ମାର୍ଟ ବଜାର ତ ସ୍ମାର୍ଟ ହେବାକୁ ପଡ଼ିବ, ପଇସା ବି ସ୍ମାର୍ଟ ଭାବରେ ଦେବାକୁ ପଡ଼ିବ। ପ୍ୟାକେଟ୍ଟେ 69, ଭଲ ଲାଗୁନି ମ୍ୟାଡ଼ାମ ସେତିକି। ତ ସବୁ ଆଜି ବୁଲୁଛନ୍ତି ସବୁ।
எது கூட்டு போனாங்க?
ଏଠି ଆମ ଟିମ୍ ଆଙ୍କୁ ଖୋଜୁଥିଲେ ଆଉ ଖୋଜି ପାରୁନାହାନ୍ତି। ଭିଡ଼ିଓଟା ସେଣ୍ଡ କଲେ ଖୋଜିକି ପଳେଇ ଆସିବେ ପୁରା। ତ ବିଷ୍ଣୁ ଆଗରେ ଆଗରେ ଚାଲିଛନ୍ତି, ମୁଁ ମୋର ପଛରେ ଅଛି। ଆଜି ବିଷ୍ଣୁ କିଛି କହୁନାହାନ୍ତି, ମୁଁ ତାଙ୍କ ପାଇଁ କହୁଛି। କ'ଣ କହିଲ? ସବୁ ଭଳିଆ ରେଟ୍, ସବୁ ରେଟ୍ଟା କୁହ।
ଏଇଠି ଯେବେ ଗାଁକୁ ଯାଉଥିବ ପ୍ୟାକେଟ୍ ଧରି ଯିବାକୁ ପଡ଼ିବ।
ମୁଁ ଏଇଭଳିଆ ନେଇଥିଲି ସନ୍ତୁରୁ। ତିନି ଚାରିଟା ନେଇଥିଲି।
କେତେ ଟଙ୍କା ନେଉଛି ଏଇଟା? 300।
ପପୁ କହୁଛି ଏଇଟା ଗାଁ ଗଲା ନେଇଯିବ ସନ୍ତୁର ପ୍ୟାକେଟ୍, ଏବେ ନବନି, ଖାଲି ବୁଲିବାକୁ ଆସିଛି। ଯିବା, ଆମେ ଯିବା। ହେଇଠି ଏଇଟା ବେ ଆମ ହିରୋ ଭିତରେ ବୁଲୁଛି, ଆମେ ସିଆଡ଼େ ଖୋଜୁ।
ବୁଲୁଛୁ ତ ଆଉ କୁଆଡ଼େ ଯିବା, କୁଆଡ଼େ ଯିବା ଆମେ ଯାଇ କୁଆଡ଼େ ଯିବୁ?
ଭାଇ ଦେଖ କୁଆଡ଼େ ଅଛି, ଦେଖ ଦେଖା ଖୋଜୁଛନ୍ତି, ଦେଖିଲା ଦିଆ। ତ ଆପଣଙ୍କ ଭାଇ ଆଜି ଭାଇ ପଳେଇ ଆସିଛି ବିଗ୍ ବଜାର, ଆଉ କ୍ୟାମେରା ସାମ୍ନାକୁ ପଳେଇ ଆସିଛି ବି। ତ ସେଥିପାଇଁ ଭଲ ଲାଗୁନି, କ'ଣ ପାଇଁ ନା ଏ ଦଳ ଆଉ କିଣା କିଣି କରୁନାହାନ୍ତି କିଛି। ଏମାନଙ୍କ ପଛରେ ବୁଲି ବୁଲି ମୋତେ ହାଲିଆ ଲାଗିଲାଣି, ତ ଭାବୁଛି ମୁଁ ବସି ପଡ଼ିବି ବାହାରେ ଯାଇକି। ଏଇଠି ଦେଖ, ଭ୍ୟୁଜ୍ ଆଇବ, ଏ କ୍ୟାମେରା କ୍ୱାଲିଟି ଦେଖ, 25,000।
କ'ଣ କହିବୁ?
ଜୀବନରେ ବଡ଼ ଭାଇ ନା କ'ଣ? କ'ଣ କହିବାକୁ ଚାହୁଁଛ? କ'ଣ ପାଇଁ କ'ଣ କିଣିବାକୁ କହିଲ ଗୋଟେ?
ଭାଇ, ଯେଉଁମାନେ ତିରୁପୁରରେ ଅଛ, ସେମାନେ ସଣ୍ଡେ ସଣ୍ଡେ ବିଗ୍ ବଜାର ଆସନ୍ତୁ।
ସଣ୍ଡେ ସଣ୍ଡେ ବଜାର ଆସନ୍ତୁ, enjoy
ଏଠାରେ ଭଲ ଅଫର ମିଳୁଛି। ଆମେମାନେ ବି ଆସୁଛୁ ପ୍ରତି ସପ୍ତାହରେ, ଠିକ୍ ଅଛି?
କିଣାକିଣି କରନ୍ତୁ।
ମିଶିବା, ଗେଟ୍ ଟୁଗେଦର କରିବା, ଓକେ, ଏନ୍ଜୟ କରିବା। ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କର, ତାପରେ ଏନ୍ଜୟ କର। ଭିଡ଼ିଓ ଷ୍ଟାର୍ଟ ନ କଲେ ସେ
ଆଉ ଭିଡ଼ିଓ ଷ୍ଟାର୍ଟ ହେଇନି। ଏଇଟା କ'ଣ? ଏଇଟା କ'ଣ ଚାଲିଛି? ନମ୍ବର ଚାଲିଛି।
ଏଇଟା 35 ସେକେଣ୍ଡ।
ହଁ, ଆଉ ଚାଲିଛି ତ ଭିଡ଼ିଓ।
ହଉ ଭାଇ, ମୋର ଭୁଲ ହେଲା, ଯାହା କହିଲି।
ଭୁଲ ହେଇଗଲା ତ ମୋବାଇଲ ଚାଲେ।
ପପୁ, ଏଟାକୁ ନେଲେ ଘରେ ଲଗେଇବା ହବନି। ପପୁ, ପପୁ ମରିଲେଣି।
ସେ ପପୁ ସେଇଟା ଅଛି। ସବୁ ତ ପପୁ, ଆଉ ଯୁଆଡ଼େ ଯିବ ଭାଗ୍ୟରେ ଖାଲି ପପୁ ପଡ଼ୁଛନ୍ତି ଆଉ।
ତ ଚାଲ ଆଉ ବାହାରକୁ ପଳେଇ।
ପପୁଟା ମରିଗଲା ନା କ'ଣ ରେ?
ବାହାରକୁ ଯିବା, ବାହାର ଭିଉଟା। ତ ଆସନ୍ତୁ, ଆପଣମାନଙ୍କୁ ବାହାର ଭିଉଟା ଦେଖାଉଛି କୋଉ ଭଳିଆ। ତ ଚାଲ ଯିବା ବାହାରକୁ, ଯିବା ଆମେ ନା ବୁଲିବା? ତ ଭାଇମାନେ, ଆଜି ଖିଆପିଆ ସରିଲା ପରେ ଆଉ ପୁରା ମାର୍କେଟ ଯାଇ ଥକି ଥକି ଆସିଥିଲି। ତ ଥକି ଯାଇଛି ତିନି ଜଣ। ଦେଖ, ଖିଆପିଆ ସରିଲାଣି, ଆମର କଫି ପିଆ ଚାଲିଛି ବର୍ତ୍ତମାନ। ତ ବାହାରିଲା ମାନେ କୋଉ ଭଳିଆ ଆମର ଅଲଗା ପ୍ରକାର ଟିକେ ମୁଭମେଣ୍ଟଟା ଅଲଗା ପ୍ରକାର ନା। ଏବେ ଦେଖିଲ, ଅମିତ ଭାଇ ଦେଖ କ'ଣ କରୁଛି, ଦେଖିଲ। ମୋବାଇଲ ଟିକେ, କଫିଟା ଟିକେ। ଆଉ ଦୁଇ ଜଣ ଯାକ କଫି ପିଇ ସାରିଲେଣି। ମୁଁ ବର୍ତ୍ତମାନ କଫି ପିଇବି, ଏଇଠି ମୋର ଥୁଆ ହେଇଛି। ଖିଆପିଆ ସରିଛି, ଆମେ କଫି ପିଉଛୁ। ମାନେ କୋଉ ଭଳିଆ ପିଲା ଭାବ, କୋଉ ଟାଇପ୍ର ଅଲଗା ଭେରାଇଟିର ପିଲା। ଶୋଇଲା କିଏ ସନ୍ଧ୍ୟାବେଳେ ପିଅନ୍ତି, ଆମେ ଶୋଇଲା ପୂର୍ବରୁ ଚା ପିଉଛୁ। ତ ବହୁତ ସାରା ମଜାମସ୍ତି କଲୁ ଆଉ ବୁଲିଲୁ, ସପିଂ କଲୁ। ସପିଂ କିଛି କରିନୁ, ଖାଲି ବୁଲିଲୁ, ଭିତରେ ପଳେଇ ଆସିଲୁ। ବାହାରେ ଆମେ ସପିଂ କଲୁ। କ'ଣ ପାଇଁ ଯାଇଥିଲେ କହିଲୁ ସପିଂ କରିବା? ଝିଅ ଦେଖିବା। ଏଇଟା କ'ଣ ଯାଇଥିଲା କହିଲୁ? ତ ରୁମ୍ରେ ବସିଛୁ, ଏବେ କଫି ବି ପିଆ। କାଇଁ କଫିଟା କୋଉ ଭଳିଆ ହେଇଛି ଟିକେ। କଫି ଟେଷ୍ଟ ଅଛି, ମୁଁ ବନେଇଥିଲି। କୋଉ ଭଳିଆ କଫିଟା ହେଇଛି?
ବହୁତ ବଢ଼ିଆ ହେଇଛି କଫିଟା।
ତ ଚାଲ, ଗୁଡ୍ ନାଇଟ୍ ସମସ୍ତଙ୍କୁ, ଆଉ ରଖୁଛୁ। ବହୁତ ଭିଡ଼ିଓ ଗୁଡ଼ା ବି ଏଡ଼ିଟିଂ କରିବାର ଅଛି। ତ ବାଏ ଏବଂ ସମସ୍ତଙ୍କୁ ଜୟ ଶ୍ରୀରାମ।